Hello friends, welcome back to my YouTube channel. Friends, ଆଜି ଆମେ ବନାଇବା ପୋଇ ଚିଙ୍ଗୁଡ଼ି ଘାଣ୍ଟ। ମୁଁ ଏଠାରେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ସବୁ ପ୍ରକାର ପନିପରିବା ନେଇଯାଇଛି। ପନିପରିବା ମଧ୍ୟରୁ ମୁଁ ଏଠାରେ ବୋଇତାଳୁ, ଆଳୁ, ଅମୃତଭଣ୍ଡା, ସାରୁ, ଖମ୍ବ ଆଳୁ ଓ ପୋଇ ନାଡ଼ିକୁ ନେଇଯାଇଛି। ଚାଲନ୍ତୁ ଆମେ ଏବେ ପୋଇ ଘାଣ୍ଟ ପ୍ରସ୍ତୁତ କରିବା। ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ସୋରିଷ ବଟାକୁ ନେଇଯାଇଛି। ସୋରିଷ ବଟାରେ ମୁଁ ସୋରିଷ, ଜିରା, ରସୁଣ, ପିଆଜ, ଶୁଖିଲା ଲଙ୍କା ବଟାକୁ ପେଷ୍ଟ କରିଦେଇଛି। ଚାଲନ୍ତୁ ଆମେ ଏବେ ଘାଣ୍ଟ ପ୍ରସ୍ତୁତ କରିବା। ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇକୁ ନେଇଯାଇଛି। କଡ଼େଇରେ ମୁଁ କିଛି ସୋରିଷ ତେଲକୁ ମଧ୍ୟ ଦେଇଦେଲି ଓ ସେଥିରେ ଆମେ ଶୁଖୁଆକୁ ଭଲ ଭାବରେ ଭାଜିଦେବା। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇବା। ତାକୁ ଏହିପରି ଭାବରେ ଆମେ ଭଲ ଭାବରେ ଭାଜିଦେବା। ଚିଙ୍ଗୁଡ଼ି ଏବେ ଆମର ଭାଜି ହୋଇସାରିଛି। ତାକୁ ଆମେ ଗୋଟିଏ ପ୍ଲେଟକୁ ବାହାର କରିଦେବା। ସେଇ କଡ଼େଇରେ ଆମେ କିଛି ସୋରିଷ ତେଲ ମଧ୍ୟ ପକାଇବା। ତେଲ ଏବେ ଆମର ତାତି ହୋଇସାରିଛି। ବଟା ହୋଇ ରଖିଥିବା ସୋରିଷ ବଟାକୁ ପକାଇଦେବା ଓ ତାକୁ ଏହିପରି ଭାବରେ ଭଲ ଭାବରେ ମିକ୍ସ କରିଦେବା ଓ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇବା,
ଲଙ୍କା ଗୁଣ୍ଡ ମଧ୍ୟ ପକାଇବା।
ସ୍ୱାଦ ଅନୁସାରେ ଆମେ କିଛି ଲୁଣ ମଧ୍ୟ ପକାଇବା। ଏହିପରି ଭାବରେ ଆମେ ସବୁକୁ ମିକ୍ସ କରିଦେବା। ଏବେ ଆମେ କଟା ହୋଇ ରଖିଥିବା ସବୁ ପନିପରିବାକୁ ପକାଇଦେବା। ଏହିପରି ଭାବରେ ଆମେ ସବୁ ପନିପରିବାକୁ ମିକ୍ସ କରିଦେବା ଏବଂ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ପରିବା ଏବେ ଆମର ସିଝି ସାରିଛି। ସେଥିରେ ଆମେ ଏବେ ଚିଙ୍ଗୁଡ଼ିକୁ ପକାଇଦେବା ଓ ପୋଇ ପତ୍ରକୁ ମଧ୍ୟ ପକାଇଦେବା ଓ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଓ ତା ଉପରେ ଆମେ ଗୋଟିଏ ଘୋଡ଼ଣୀ ମଧ୍ୟ ଦେଇଦେବା। ଏବେ ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ ହୋଇସାରିଛି। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।